କରି ହିରୋ ହୋ କି ଭିଲେନ, କିନ୍ତୁ ମୋ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି ଦତ୍ତ। ମୁଁ ଆବିର ନା ଅଛି ମୋର ଟାଇଟେଲ, ନା ଗିଫ୍ଟ ଟ୍ରଫି। ନଥିଲେ ଦିଏ ମୁଁ ପପି ପପି, ରାଗିଲେ ବଢାଏ ବିପି ବିପି।
ତମେ କେତେ ଜଣଙ୍କୁ ପୋଲିସ ଦେଲ?
କଣ ହେଇଛି?
ଭାଗ୍ୟରେ ଲେଖି ମତେ ଜନ୍ମ ଦେଇଛି ଯେ ମୁଁ ଜନ୍ମରୁ ଆଜି ଖାଲି ଦୁଃଖରେ ମୁଁ ବଞ୍ଚି ଅଛି, ଦୁଃଖରେ ଦୁଃଖରେ ବଞ୍ଚିଛି ମୁଁ।
ଆରେ, କଣ ମିଛ ଗପି ଯାଉଛ? ସତ କୁହ ମତେ, କଣ ହେଇଛି?
ସମ୍ପର୍କ, ସେ ବାହା ହେଇଛନ୍ତି।
ଆରେ, କଣ କହୁଛ? ନା ନା ନା, ସମ୍ପର୍କ ଆମେ କେବେ କରିପାରିବୁନି, କେବେ ନୁହଁ।
କଣ ବିଶ୍ୱାସ ହଉନି ନା? ତମର ବିଶ୍ୱାସ ହଉନି? ଠିକ ଅଛି, ଏଇ ଦେଖ, ଏଇଟା ହଉଛି କୋର୍ଟ ମ୍ୟାରେଜ ପେପର। ସମ୍ପର୍କ ମିତାଇକି କୋର୍ଟ ମ୍ୟାରେଜ କରିସାରିଛ।
ସମ୍ପର୍କ ଆମେ କେବେ କରିପାରିବୁନି, କେବେ ନୁହଁ।
ସମ୍ପର୍କ ଶେଷରେ ଏତେ ବେଳକୁ ଫସିଗଲା।
କଣ କହିଲ ତମେ? କଣ କହିଲ? କେମିତି କେବେ କରିପାରିବେ? କାହିଁକି ଏମିତି କଲ? ଆରେ, ସେଇ ମେଡିକାଲ ବେଡରେ ପଡି ପଡି ମରିଯାଇଥାନ୍ତି, କାହିଁକି ମତେ ବଞ୍ଚାଇ ରଖିଲ? ଜବାବ ଦିଅ ସୁମନ, କୁହ ମତେ, କାହିଁକି ବଞ୍ଚାଇ ରଖିଲ ତମେ?
ଆରେ, କଣ ଆଉ କହିବି?
କାହାକୁ ଦୋଷ ଦେବେ?
କାହାକୁ ଦୋଷ ଦେବି? ବାଟକୁ ନା ପାଦକୁ?
ମୋ ବାଟ କିନ୍ତୁ ଏଇଠୁ ସରିଯାଇଛି ସୁମନ।
ନାଇଁ ପ୍ରାଚୀ, ଦେଖ।
ମୋ ବଞ୍ଚିବାର ମାନେ କିଛି ନାହିଁ।
ନାଇଁ ପ୍ରାଚୀ, ଦେଖ।
ନାଇଁ ପ୍ରାଚୀ, ଦେଖ, ମୋର ସୁମନ ଉପରେ ପୁରା ଭରସା ଅଛି।
ଦେଖ।
ସେ କେବେ ହେଲେ ଏତେ ବଡ଼ ନିଷ୍ପତ୍ତି ନେଇନଥିବ। ମୋ ମନ କହୁଛି ସେ କୌଣସି ପରିସ୍ଥିତିରେ ପଡ଼ି ନିଜର ମାନସିକୁ କୋର୍ଟ ମ୍ୟାରେଜ
କଣ କହିଲ? ପରିସ୍ଥିତି?
ହଁ, ପରିସ୍ଥିତି।
ମାନସିକ କୋର୍ଟ ମ୍ୟାରେଜ କଲାବେଳେ ତାକୁ ଏକ ଥରୁଟିଏ ପ୍ରାଚୀର ପରିସ୍ଥିତି କଥା ମନେ ପଡ଼ିଲାନି।
ନାଇଁ ନାଇଁ, ଏ ପ୍ରାଚୀ, ତମେ
ଅନାଥ ସାରା ଝିଅଟିଏ ମୁଁ। ସମ୍ପର୍କ ଥିଲେ ମୋ ପାଇଁ ସାହା
ତମେ କୁଆଡ଼େ ଯିବ କହିଲ?
ସେତେବେଳେ ସେ ଭରସା ମୋ ପାଇଁ ଦୂରେଇ ଗଲା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚି ରହିବି? ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆରେ, କୁଆଡ଼େ ଯିବ ତମେ?
ମଣିଷ ଯୋଉଠିକି ନେଇଯିବ, ମୁଁ ସେଇଠିକି ଚାଲିଯିବି, ଚାଲିଯିବି।
ତା ମାନେ?
ତା ମାନେ ଏ ସୁମନ ଉପରେ କଣ ତମର ଭରସା ନାହିଁ?
ଭରସା? ଖରା ବଢିଗଲେ ଗଛ ତା ଛାଇ ବଦଳେଇବି, ଆଉ ସେ ଗଛର ଛାଇକି ଭରସା କର ମୁଁ କେତେ ଦିନ ବଞ୍ଚିବି?
କଣ କହିବାକୁ ଚାହୁଁଛ?
କେତେ ଦିନ ବଞ୍ଚିବି ମୁଁ?
କଣ କହିବାକୁ ଚାହୁଁଛ ତମେ?
ତମେ ପାରିବ ସୁମନ, ଗୋଟିଏ ବର୍ଷ ପାଇଁ ତମେ ମତେ ସ୍ତ୍ରୀର ସମ୍ମାନ ଦେଇପାରିବ?
ପ୍ରାଚୀ!
ଦେଖ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ତମଠାରୁ କେବେ ବି ସ୍ୱାମୀର ଅଧିକାର ମୁଁ ଯାଇପାରିବିନି।
ନା ପ୍ରାଚୀ, ନା, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? କଣ ପାଇଁ ସମ୍ଭବ ନୁହେଁ? ସମ୍ପର୍କ ଯାହା କହିବେ ତାକୁ ଭରସା ବିଶ୍ୱାସ କରିବ। ତମର କଣ ମୋ ଉପରେ ଭରସା କି ବିଶ୍ୱାସ ନାହିଁ?
ପ୍ରାଚୀ, ପ୍ଲିଜ।
ଦେଖ, ତମେ ସେମିତି କୁହନି। ତମ ସିନ୍ଦୁର ମତେ ବଞ୍ଚିବାର ସାହାରା ଦବ। ମୁଁ ତମକୁ ହାତ ଯୋଡୁଛି, ଯାଅ ସୁମନ, ସିନ୍ଦୁର ଆଣିବ, ମତେ ଦିଅ। ଯାଅ ସୁମନ, ସିନ୍ଦୁର ଆଣିବ, ମତେ
ପ୍ରାଚୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏଇଟା କେବେ ବି ସମ୍ଭବ ନୁହେଁ।
ଠିକ ଅଛି, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ଏବେ ଏଇ ମୁହୂର୍ତ୍ତରେ ଏଠୁ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏଇମାନଙ୍କୁ କହନ୍ତି ପ୍ରେମିକ। ନିଜ ଦେହରୁ ବସ୍ତ୍ର ବଦଳିଲା ଭଳି ପ୍ରେମିକା ବି ବଦଳି ଦେଇଥାନ୍ତି। ଏଇମାନଙ୍କୁ ଭଲ ପାଇବା ଭୁଲ, ଏଇମାନଙ୍କୁ ବିଶ୍ୱାସ କରିବା ଭୁଲ, ଏଇମାନଙ୍କୁ ଭରସା କରିବା ବି
ପାୟଲ, ମୋ କଥା ଟିକେ ଶୁଣ। ଏସବୁ ଯାହା ଦେଖୁଛ ସବୁ ଅଭିନୟର କାଚ ଘର।
ସେ କାଚ ଘରର କାଚ ଖଣ୍ଡ ଗୁଡାକ ମୋ ଦେହରେ ଟକ୍ ଟକ୍ କରି ଯାଉଛି। ଏସବୁ ହଁ, ମୋ ଭଲ ପାଇବାରେ କଣ ଛଳନା ଥିଲା ନା ପ୍ରତାରଣା ଥିଲା? କାହିଁକି ମୋ ସହିତ ଛଳନା କଲ? ଆରେ ଜବାବ ଦିଅ, କାହିଁକି ମୋ ସହିତ ଛଳନା କଲ?
ପାୟଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମଥାରେ ସିନ୍ଦୁର ଅଛି ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ।
ତାହେଲେ ପ୍ରାଚୀ କଣ ତମ ପ୍ରେମିକା?
ନା, କେବଳ ପ୍ରାଚୀଙ୍କ ପାଇଁ ସାହାରା।
ଚାଲିଯାଅ, ଆଜି ସକାଳୁ ଚାଲିଯାଅ। ସିନ୍ଦୁର ଗୋଟେ ନାରୀ ଅଙ୍ଗ ନୁହେଁ ଯେ ତମେ ମଥାରେ ଲଗେଇ ତାକୁ ପୋଛି ଦବ। ସିନ୍ଦୁର ଗୋଟେ ନାରୀର ଅଙ୍ଗ ନୁହେଁ ଯେ ସେଥିରେ ତମେ ହୋଲି ଖେଳିବ। ସିନ୍ଦୁର ଗୋଟେ ପବିତ୍ର ବନ୍ଧନ। ଥରେ ଗୋଟେ ନାରୀ ମଥାରେ ଲାଗିଗଲେ ସାତ ଜନ୍ମ ଯାଏ ସନ୍ତକ ହେଇ ରହିଯାଏ, ସନ୍ତକ ହେଇ ରହିଯାଏ।
ଏ ପାୟଲ, ଆରେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସତ କହୁଛି ପାୟଲ।
ତମ ଛଡା ମନ ଭିତରେ କିଏ ନାହିଁ।
ହଁ, ପାୟଲ, ସେଇଆ କହିବାକୁ ଚାହୁଁଛନ୍ତି। ତାଙ୍କ ସହିତ ସମ୍ପର୍କ ମୋର 2.5 ଦିନ।
କୁହ ନା, ନାଇଁ କହିଲି।
ସତ କହୁଛି, 2.5 ଦିନ ସମ୍ପର୍କ ସରିଗଲେ ମୋ ବାଟରେ ମୁଁ ଚାଲିଯିବି।
ସେ ସେଇଟା ଅଭିନୟ ତମେ ଏଇଟା କହିବ, କହୁଛୁ କହୁଛୁ।
ଆଉ ତାପରେ ମୁଁ କଣ ସୁମନର ହାତ ଧରି ବାଟ ଚାଲିବି? ବାରେ ପ୍ରେମ, ବାଃ, ତୁ ଭଲ ଅଭିନୟ କରୁଛୁ। ମୋ ଭାଇକୁ ଭଲ ପାଇ ତାକୁ ଠକି ଦେଲୁ। ଆଜି ମୋ ସୁମନ୍ତକୁ ବି ମୋ ଠାରୁ ଛଡ଼େଇ ନେଲୁ। ଏତେ ବଡ଼ ମାୟାବିନୀ ତୁ। ନାଇଁ, ତୋ ଦେହରେ ପ୍ରେମ ନାହିଁ, ଏଠି କେବଳ କାମନାର ନିଆଁ। ତୋ ମୋହିନୀ ରୂପ, ତୋ ମୋହିନୀ ରୂପ ଦେଖେଇ ତୁ କେବଳ ପୁରୁଷମାନଙ୍କୁ ବାଟ ବଣା କରିଦେଇଛୁ। ସେଇ ମୋହିନୀ ରୂପ ଦେଖେଇ ମୋ ସୁମନ୍ତକୁ ମୋ ଠାରୁ ଛଡ଼େଇ ନେଇଛୁ। ନାଇଁ ପାୟଲ, ନାଇଁ। ମୋ ସୁନା ମୁଣ୍ଡ, ମତେ ଟିକେ ବୁଝା ବୁଝା। ସତ କହୁଛି, ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଏଇ ଚୁପ୍ କର। ଥରେ ନୁହଁ, ଚାରିଥର କହିବି, ତୁ ତୋ ପ୍ରେମିକା ନୁହଁ, ତୁ ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିନୀ।
ଏବେ ଦିଟା ସିନ୍ ହେଇଯାଉଛି, ସିନ୍ ହେଲା ମନେ ପଡିବନି ଆଉ କହିବାକୁ ପଡିବ, ନହେଲେ ଶୁଣିପାରିବନି।
ପ୍ରେମ ଲାଗେ।
ରାୟଗଡ଼ା ମାଡ଼ ଖାଇଯିବ। କହିବ ହେଲା ତମେ ସକାଳୁ ଯା ନା କରୁଛି ଯା ଯା ହେବି ଚାଲ ପଳା ରାୟଗଡ଼ା।
ହଁ ପୁନି, ତମେ ମତେ ମାରିପାରିଲ, ମତେ ମାରିପାରିଲ।
ବୁଲି କାଳିଆ ବୁଲି ମଙ୍ଗଳାରେ ପଳେଇ ପରା।
ଠିକ କରିଛ ତମେ, ଠିକ କରିଛ। ମୋ ଭଳି ପ୍ରେମିକା ଚୋରି ପାଞ୍ଚ
ଆରେ ନାଇଁ, ସକାଳ ହେଲାଣି ରେ, ଇଆଡ଼େ ଆଣନ୍ତୁ, ଇଆଡ଼େ ଆଣିଲାଣି ସକାଳ।
କଣ ତାକୁ? ଚାଲିଯାଅ ଏଠୁ।
ଡାଇରେକ୍ଟ ଶୋଇକି 11ଟା ବାଜିଲା।
ହେଲେ ଯିବାବେଳେ ଗୋଟାଏ କଥା କହୁଛି ଶୁଣ। ତମ ଜୀବନରେ ଆଉ କିଏ ଆସିପାରେ, ହେଲେ ମୋ ଜୀବନରେ ତୁମେ ପ୍ରଥମ ଆଉ ଶେଷ, ଶେଷ ସାଥୀ ତମେ।
ଗ୍ୟାସଟା କେତେ ରହିଲା?
ସୁମନ, ତମେ ଏସବୁ କଣ କଲ? କଣ କଲ ତମେ? ତମେ ପାୟଲ ଉପରକୁ ହାତ ଉଠେଇଦେଲ।
ବେଳେ ବେଳେ ଆକାଶରେ, ବେଳେ ବେଳେ ଆକାଶରେ
ଆରେ, ଏସବୁ କରିବା କଣ ଦରକାର ଥିଲା?
ପ୍ରାଚୀ, ବେଳେ ବେଳେ ଆକାଶରେ ବାଦଲ ଚଢା ବର୍ଷା ହୁଏ।
ପ୍ରାଚୀ, ବେଳେ ବେଳେ ଆକାଶରେ ବାଦଲ ଭରା ବର୍ଷା ଆସେ, ଆଉ ସେଇ ବର୍ଷା ପ୍ରଳୟକାରୀ ବନ୍ୟା ସାଜି ସବୁ କିଛି ଭସେଇ ନେଇଯାଏ, ସବୁ କିଛି।
କହିଲା
ଏ ପ୍ରାଚୀ, ତମେ ତ ନିଜ ଆଖିରେ ଦେଖିଲ ନା ମୋ ପ୍ରେମ, ମୋ ସ୍ୱପ୍ନ କେମିତି ସବୁ ସୁଅ ମଝିରେ ପଥର ପରି ଭାସିଗଲା।
ସବୁ ବୁଝିଲି, ସବୁ ଜାଣିଗଲି।
ଏଇଟା ଏକୁଟିଆ ପଡିବ ପୁରା ଫାଙ୍କା ପଡିବ।
ଏସବୁ ଯାହା ଘଟିଗଲା ସେ ଘଟଣା ପାଇଁ କେବଳ ମୁଁ ଦାୟୀ। ଏସବୁ ମୋ ପାଇଁ ଘଟିଯାଇଛି, କେବଳ ମୋ ପାଇଁ, ମୋ ପାଇଁ।
ଓଡ଼ିଆ କହିପାରିବନି।
ପ୍ରାଚୀ,
ଏ ପାଖେ ତମେ ଯୋଉଠି ଥାଅ ଯେମିତି ଥାଅ, ଏ ପାୟଲ,
ଏ ପାୟଲ, ଆରେ ତମେ ଯୋଉଠି ଥାଅ, ଯେମିତି ଥାଅ, ମୋ ନଜରରେ ଅତି ନିଜର ହେଇକି ଥାଅ, କାହିଁକି ନା କାହିଁକି ନା ତୋ ପ୍ରେମ ଲାଗେ ନୁଆ ନୁଆ।
ତମେ ଯୋଉଠି ଥାଅ।